ମା, ଆପଣଙ୍କ ନାଁ କହିବେ ମା, କେଉଁଠୁ ଆସିଛନ୍ତି?
ଆପଣଙ୍କୁ ଆଗ ପ୍ରଣାମ। ଜୟ ଜଗନ୍ନାଥ ଟିଭିକି ଧନ୍ୟବାଦ, ଆଉ ସୀତାରାମ ଅଗ୍ରୱାଲଙ୍କୁ ଧନ୍ୟବାଦ, ନମିତା ମ୍ୟାମଙ୍କୁ ଧନ୍ୟବାଦ। ପ୍ରଥମେ ମହାପ୍ରଭୁଙ୍କ କଥା କ'ଣ କହିବି, ସିଏ ତ ହେଉଛନ୍ତି ଏ ସଂସାରର ସବୁକିଛି। କହିବାକୁ ଏଇ ପାଟିରେ ବି ମୋର କିଛି ଆଉ ଶବ୍ଦ ବି ନାହିଁ। ସିଏ ଏମିତି ଅନୁଭୂତି ମୋତେ ଦେଇଛନ୍ତି, ଅନୁଭୂତି କହିଲେ ମୋ ଆଖିରେ ଲୁହ ବି ରହୁନି। ଏତେ ବଡ଼ ଅନୁଭୂତି ମୋର ତିନିଟା ଅଛି। ପ୍ରଥମେ ଗୋଟିଏ ଅନୁଭୂତି କହୁଛି। ବଡ଼ ପୁଅ ଆଗ ଚାଲିଗଲା, ମୁଁ ଆଧ୍ୟାତ୍ମିକତା କିଛି ପାଇନଥିଲି। ତାପରେ ମୋତେ ଏମିତି ଆଧ୍ୟାତ୍ମିକତା ଦେଲେ ଜଣେ ସାଧୁ, ମୁଁ ସେଇଦିନଠୁ ମହାପ୍ରଭୁଙ୍କୁ ଜାଣିଲି, ଆଧ୍ୟାତ୍ମିକତା ପାଇଲି। ଭାଗବତ ଗାଦି ଆଣିକି ଘରେ ପୂଜା କରି ସେଇଥିରୁ ମୁଁ କିଛି ସବୁ ଜାଣିପାରିଲି। ସେଦିନୁ ପ୍ରଭୁ ମୋତେ ଏତିକି ଦୟା କରିଛନ୍ତି, ମୁଁ ସବୁ କିଛି ଜାଣିପାରୁଛି। ସଂସାର ମିଥ୍ୟା, ସବୁ ହେଉଛନ୍ତି ମହାପ୍ରଭୁଙ୍କ ସବୁ, ସିଏ ହେଉଛନ୍ତି ଏ ସଂସାରର ସବୁକିଛି। ଆଉ ଗୋଟିଏ ଅନୁଭୂତି, ସାନ ପୁଅର କିଡ଼ନୀ ଖରାପ ହେଲା, 8 ବର୍ଷ ରହିଥିଲା। ଇଏ 20 ବର୍ଷ ତଳର କଥା ଆଜ୍ଞା। ପୁଅକୁ ମେଡ଼ିକାଲ ନେଲି, ଡାକ୍ତର କହିଲେ ତୁମ ପୁଅର କିଡ଼ନୀ ଖରାପ ଅଛି, ପ୍ରସାବ ପରୀକ୍ଷା କରିବାରେ ସେ ଏମିତି କହିଲେ ତୁମେ ଭଗବାନଙ୍କୁ ଡାକ, ଆମେ କିଛି କରିପାରିବୁନି। ତାପରେ ଔଷଧପତ୍ର ଲେଖିଦେଲେ, ପୁଅକୁ ନେଇକି ଔଷଧ ଦେଲି। ଔଷଧ ଦେବା ପରେ ପୁଅକୁ ପୁଣି ତାର ସପ୍ତାହକୁ ପରୀକ୍ଷା କରିବାକୁ ନେଲି। ସେ ଭଗବାନଙ୍କର ଗୀତା ଭାଗବତକୁ ପ୍ରଣାମ କରିକି 18 ଅଧ୍ୟାୟ ଗୀତା ପଢ଼ି ବୋଲି ଭଗବାନଙ୍କୁ ମୁଣ୍ଡିଆ ମାରିଲି, ମହାପ୍ରଭୁଙ୍କୁ। ସେ 8 ଦିନ ପରେ ପରୀକ୍ଷା କଲାବେଳକୁ ପୁଅର କମିଯାଇଛି। ଡାକ୍ତର ପୁଣି କହିଲେ ତୁମେ କ'ଣ କଲ, ତୁମ ପୁଅର ଏମିତି ମାନେ ରୋଗ ଭଲ ହେଇଯିବ ବୋଲି ମୁଁ ଜାଣିନଥିଲି। ଇଏ ଗୋଟିଏ ମୋର ଅନୁଭୂତି। ପୁଅ ଭଲ ହେଲା, ସେ ପୁଅ ଭଲ ହେଇକି ବର୍ତ୍ତମାନ ସେ ବାହା ହେଇକି ତାର ଝିଅଟିଏ ହେଲାଣି। ଇଏ ଗୋଟିଏ ଅନୁଭୂତି। ଆଉ ଗୋଟିଏ ଅନୁଭୂତି ଆଜ୍ଞା, ଏଇ କରୋନା ଯେଉଁ ଟାଇମ୍ରେ ହେଲା, ମୋର ପେଟ ୟୁଟ୍ରଷ୍ଟ ଖରାପ ହୋଇଗଲା, କ୍ୟାନ୍ସରକୁ ଧରି ଦେଇଥିଲା, ମୁଁ ମରିଯିବି ବୋଲି ହୁଲି ପଡ଼ିଯାଇଥିଲା, ମୁଁ ବି ବଞ୍ଚିବାର କିଛି ନଥିଲା। ସେ ମହାପ୍ରଭୁଙ୍କର ଏତେ ଦୟା ମୋ ପ୍ରତି, ମୋତେ 3 ମାସ କଟକରେ ପଡ଼ିବା ପରେ ବି ମୁଁ ଭଲ ହେଇକି ଘରକୁ ଆହୁରି ଆସିଲି। ପିଲାମାନେ ସବୁ କାନ୍ଦୁଥାନ୍ତି ମୋ ମା ମରିଯିବ ବୋଲି। ମୁଁ ଖାଲି ମହାପ୍ରଭୁଙ୍କୁ କହିଲି, ସାନ ପୁଅଟି ବାହା ହେଇନଥାଏ, ବଡ଼ ପୁଅ ତ ଚାଲିଯାଇଛି, ଆଉ ଝିଅଟିଏ ସିଏ ବାହାସାହା ହେଇଯାଇଛି। ମହାପ୍ରଭୁ ମୋତେ ଏତିକି ଦୟା କଲେ, ମୋତେ ବଞ୍ଚେଇକି ପୁଣି ଘରକୁ ଆଣିକି ସେ ପୁଅଟି ବାହା ହେଲା। ଘର ଏକୁଟିଆ ହେଇଯାଇଥାନ୍ତା, ପୁଅ ବାହା ହେଇକି ଏବେ ଝିଅଟିଏ ପୁଅର ହେଇଛି 5-6 ମାସର। ପ୍ରଭୁ ଭଲରେ ରଖିଛନ୍ତି।
ପ୍ରଭୁ ଯାହାକୁ ରଖିବେ ତାର କିଏ କ'ଣ କରିବ, ପ୍ରଭୁ ଯାହାକୁ ମାରିଦେବେ ତାକୁ କିଏ ରଖିବ। ଇଏ ପ୍ରଭୁଙ୍କର ବିଚିତ୍ର ଲୀଳା। ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ସବୁବେଳେ ସିଏ ମୋ ଜୀବନ ଆଜ୍ଞା। ଜୟ ଜଗନ୍ନାଥ ଟିଭି ମୋର ଜୀବନ। ମୁଁ ଉଠିବି 4:30ରେ, 5ଟାରେ ଟିଭି ଲଗାଇବି।
ଯେତେବେଳେ ଲାଇନ୍ କଟି ଯାଇଥାଏ, କେବୁଲ କଟି ଯାଇଥାଏ, ଆପଣ ଦେଖିପାରନ୍ତିନି ଜୟ ଜଗନ୍ନାଥ ଟିଭି, କେମିତି ଲାଗେ?
ଆମର ଇଏ ଇନଭର୍ଟର ଲାଗିଛି, ମୁଁ ସେଇଥିରେ ଦେଖି ପକାଏ ଟିକେ ଟିକେ।
ନହେଲେ ଫୋନ୍ରେ ମଧ୍ୟ, ୟୁଟ୍ୟୁବରେ ମଧ୍ୟ ସିଧା ପ୍ରସାରଣ ଚାଲିଛି। ଆପଣମାନେ ମଧ୍ୟ ଫୋନ୍ର ୟୁଟ୍ୟୁବରେ ମଧ୍ୟ ଜାଣନ୍ତି, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ଦେଖିପାରିବେ। ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ।